ନମସ୍କାର, ଆଜିର ମୁଖ୍ୟ ସମାଚାର। ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ରେଟ୍ ଚାର୍ଟ ଅନୁସାରେ ବାଇହାଣ୍ଡି ଅନ୍ନ ପାଇଁ 1300ରୁ 2500 ଟଙ୍କା ରଖାଯାଇଥିବା ବେଳେ ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା ରଖାଯାଇଛି। ବରଗଡ଼ ଜିଲ୍ଲାରେ ହେବ ତିନୋଟି ସେତୁ, 39 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁରେ ଜଣାଯିବ। ଆସନ୍ତା ଫେବୃଆରୀ 14ରେ ଆରମ୍ଭ ହେବ +2 ପରୀକ୍ଷା। ମ୍ୟାଟ୍ରିକ୍ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ଚନ୍ଦ୍ରପୃଷ୍ଠରେ ଅବତରଣ ନିମନ୍ତେ ଚନ୍ଦ୍ରଯାନ 3 ଲାଗି ଆଉ ମାତ୍ର 6 ଦିନ ବାକି। ଆଜି ମଧ୍ୟାହ୍ନ ପ୍ରାୟ 1 ବେଳେ ଚନ୍ଦ୍ରଯାନ ଦୁଇ ଭାଗରେ ବିଭକ୍ତ ହେବ। ଦେଶର 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବା ଯୋଜନାକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ମିଳିଲା ବିଶ୍ୱକର୍ମା ଯୋଜନାକୁ ସ୍ୱୀକୃତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଶ୍ରେଣୀର 30 ଲକ୍ଷ କାରିଗର ପାଇବେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏଣିକି ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଷ୍ଟୋଭ୍, ଗ୍ୟାସ୍ ସିଲିଣ୍ଡର, କୌଣସି ପ୍ରକାରର ଜ୍ୱଳନଶୀଳ ରାସାୟନିକ ଦ୍ରବ୍ୟ, କୌଣସି ଜୀବଜନ୍ତୁଙ୍କର ଚମଡ଼ା, ପ୍ୟାକେଜରେ ତେଲ ଏବଂ ଅନ୍ୟକୁ କ୍ଷତି କରୁଥିବା ବସ୍ତୁ ନେଇପାରିବେ ନାହିଁ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଅଶାନ୍ତି। ମୁହାଁମୁହିଁ ହେଲା ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ। ଉଠା ଦୋକାନୀ ଜବରଦସ୍ତ ବସିବାକୁ ଉଦ୍ୟମ ବେଳେ ହେଲା ମୁହାଁମୁହିଁ। ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନ କରିବାର ଶେଷ ତାରିଖ ହେଉଛି 22 ଅଗଷ୍ଟ 2023 ପର୍ଯ୍ୟନ୍ତ ହେଲା ବୃଦ୍ଧି। ବର୍ଷା ଅଭାବରୁ ମରିଗଲା ଚାଷ, ମରିଗଲେ ଚାଷୀ। ଫସଲ ନଷ୍ଟ ହେବାରୁ କୀଟନାଶକ ପିଇ ମୋହନାରେ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଆସିଲା ଅଭିଯୋଗ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ସିଡିପିଓ। ଲୁଣି ଜଳର କୁମ୍ଭୀର ଏବେ ମଧୁର ଜଳ ମୁହାଁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ଅଞ୍ଚଳରେ ବିରୂପା ନଦୀରେ ମହିଳାକୁ ଟାଣି ନେଇ ଖାଇଦେଲା କୁମ୍ଭୀର। 9 ଦଫା ଦାବିକୁ ନେଇ ଅଗଷ୍ଟ 18ରେ ରାଜ୍ୟର 314 ବ୍ଲକ ଘେରିବ କଂଗ୍ରେସ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଦଳିବ ଅଦାଲତର ଭାଷା। ଏଣିକି ରାୟରେ ରହିବନି ଦେହଜୀବୀ, ଅବିବାହିତ ମା ଓ ବ୍ୟଭିଚାରିଣୀ ଭଳି ଶବ୍ଦ। ଭାରତୀୟ ସେନା ପାଇଁ ଆପାଚି ହେଲିକପ୍ଟର ଉତ୍ପାଦନ ଆରମ୍ଭ କଲା ବୋଇଂ। 2024 ସୁଦ୍ଧା ମିଳିବ AH-64 Apache, ଦୁନିଆର ସବୁଠୁ ଉନ୍ନତ ବହୁମୁଖୀ ଲଢୁଆ ହେଲିକପ୍ଟର ମଧ୍ୟରୁ ଗୋଟିଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେଗା ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ 3 ସେପ୍ଟେମ୍ବରରୁ ହେବ ଆରମ୍ଭ। ଏହାପରେ 15 ସେପ୍ଟେମ୍ବରରେ ଫାଇନାଲ ଏବଂ ସେମିଫାଇନାଲ ପାଇଁ ଟିକେଟ୍ ଦିଆଯିବ। ଦୁର୍ଘଟଣାର 7 ମାସ ପରେ ପଡ଼ିଆକୁ ଫେରି ବ୍ୟାଟ୍ ଉଠାଇଲେ ଋଷଭ ପନ୍ତ। ଅକ୍ଟୋବର 5 ତାରିଖରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ପନ୍ତ ନଜର ଆସିପାରନ୍ତି ବୋଲି କୁହାଯାଉଛି। ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଅବସର ନେଲେ ପାକିସ୍ତାନୀ ଦଳର ବାମହାତୀ ଦ୍ରୁତ ବୋଲର ୱାହାବ ରିଆଜ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଲାଇବା ପାଇଁ ରାଜ୍ୟ ସରକାରଙ୍କ ରୂପରେଖ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରରେ ହେବ 20ଟି ଷ୍ଟେସନ। ଫେବୃଆରୀ 14ରୁ ମାର୍ଚ୍ଚ 13 ଯାଏଁ ଯୁକ୍ତ 2 ପରୀକ୍ଷା। ନଭେମ୍ବର 10ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଅର୍ଥମନ୍ତ୍ରୀ। ଇତିହାସ ରଚିଲା ଗଦର 2। ସ୍ୱାଧୀନତା ଦିବସରେ 55.40 କୋଟି ଆୟ କଲା ଫିଲ୍ମ। 7 ରେଳ ମଲ୍ଟିଟ୍ରାକିଂ ପ୍ରକଳ୍ପକୁ ମଞ୍ଜୁରୀ। ନିର୍ଗୁଣ୍ଡି ବାରଙ୍ଗ ଓ ଖୋର୍ଦ୍ଧା ରୋଡ ବିଜୟନଗରମ ରେଳପଥ 3 ଲାଇନ୍ ବିଶିଷ୍ଟ ହେବ। ହିମାଚଳରେ ପ୍ରକୃତିର ତାଣ୍ଡବ। ଲଗାତାର ବର୍ଷା, ବନ୍ୟା ଓ ଭୂସ୍ଖଳନ। ଭାଙ୍ଗୁଛି ଘର, ବଢ଼ୁଛି ମୃତ୍ୟୁ ସଂଖ୍ୟା। ବଦଳିଲା ନାଁ, ବଢ଼ିଲା ବିବାଦ। ନେହେରୁ ମେମୋରିଆଲ ଏବେ ପିଏମ୍ ସଂଗ୍ରହାଳୟ। ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନ କରିବାର ଶେଷ ତାରିଖ ହେଉଛି 22 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମ୍ୟାଜିକ୍ ମିରର ବିକିବା ବାହାନାରେ 9 ଲକ୍ଷ ଚଳୁ, ବନ୍ଧା ହେଲେ ତିନି ବଙ୍ଗୀୟ ଧୃତ। ଦେଶର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ବିଶ୍ୱକର୍ମା ଯୋଜନା ବୁଧବାର କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଇଂଲଣ୍ଡର ପ୍ରଖ୍ୟାତ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଭାରତୀୟ ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ରାମକଥା ଶୁଣାଇଥିଲେ। ଏହି କଥା ଶୁଣିବାକୁ ସେଠାରେ ପହଞ୍ଚିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ। ସୁପ୍ରିମକୋର୍ଟଙ୍କୁ ସରକାରଙ୍କ ପରାମର୍ଶ, ବିନା କାରଣରେ ସରକାରୀ ଅଧିକାରୀଙ୍କ ବିରୋଧରେ ନ ହେଉ ଅବମାନନା ମାମଲା। ଅତି ଜରୁରୀ ପଡ଼ିଲେ ଡକାଯାଉ। ସଂସଦୀୟ ପ୍ରତିରକ୍ଷା ସ୍ଥାୟୀ କମିଟିକୁ ମନୋନୀତ ହେଲେ ରାହୁଲ ଗାନ୍ଧୀ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।